ବନ୍ଧୁ ବି ଅଛନ୍ତି। ସେ ତାଙ୍କ ଗୋଟେ ଚେୟାର ଲାଗିଛି ତାଙ୍କ ମୁଣ୍ଡରେ। ଏଇଟା ତାଙ୍କର ଇଲାଜ ପାଇଁ ଆମେ ନିର୍ଦ୍ଦେଶ କରୁଛୁ, କେୟାର ନେଉଛୁ। ଆଜିର ଗୋଟେ ରାଜନୀତିକ ର୍ୟାଲିରେ ବିଧାନସଭା ଘେରାଉ ବେଳେ ବିଧାନସଭା ଏବଂ ଯେଉଁ ସାମ୍ବିଧାନିକ ସଂସ୍ଥାର ଗୁଡ଼ିକର, ପବିତ୍ର ସଂସ୍ଥା ଗୁଡ଼ିକର ଯେଉଁ ବିଲ୍ଡିଂର ରକ୍ଷା ଦାୟିତ୍ୱ ଆମର ଥିଲା, ଆମେ ସେ ଦାୟିତ୍ୱ ତୁଲାଇଛୁ। ଯେଉଁ ଲୋକ ଆସିଥିଲେ ତା ଭିତରେ କିଛି ଲୋକ ଯେଉଁ ଅନରୁଲି ହେଲେ ତାକୁ ଚେତାବନୀ ଦିଆହେଲା, ପାନି, ୱାଟର କ୍ୟାନନ୍ ଏବଂ ଟିୟର ଗ୍ୟାସ୍ ବି କରାହେଲା। କିନ୍ତୁ କିଛି ଲୋକ ଷ୍ଟୋନ୍ ପେଲ୍ଟିଂରେ ଏବଂ ଅନରୁଲି ଆକ୍ଟିଭିଟିଜ୍, ଯେଉଁଠି ଗୋଟେ ଗାଡ଼ି ଜାଳିବାଟା ବି ସାମିଲ ଅଛି, ସେଠି ରିଜର୍ଟ ହେଲା ପରେ ପୁଲିସ ନିୟନ୍ତ୍ରିତ ଏବଂ ସଂୟମ ସାଙ୍ଗେ ବଲ ପ୍ରୟୋଗ କରିଛି, ଯାହା ବଲ ପ୍ରୟୋଗରେ ଲୋକକୁ ତିତର ବିତର କରାହେଇଛି ଆଉ ଏବଂ ଯେଉଁ ଆମର ଡ୍ୟୁଟି ଥିଲା ସେ ଡ୍ୟୁଟିରେ ରକ୍ଷା କରାହେଇଛି। ଆମେ ଆମର ଯେଉଁ ଆହତ ଅଛନ୍ତି ଓ ସାମ୍ବାଦିକ ବନ୍ଧୁ ଅଛନ୍ତି ତାକୁ ଶୀଘ୍ର ସ୍ୱାସ୍ଥ୍ୟର ଆମେ କାମନା କରୁଛୁ। ଯେଉଁ ଲୋକମାନେ ଅନରୁଲି କିମ୍ବା ବେଆଇନ କାମ କରିଛନ୍ତି ତାଙ୍କ ବିରୁଦ୍ଧ ବିହିତ କାର୍ଯ୍ୟାନୁଷ୍ଠାନ କରାଯିବ। ଯାଞ୍ଚ ହେଉଛି। ଟୋଟାଲ ଏବେ 15 ଜଣ।
ସାର୍, ପୋଲିସ ଯୋଉ ଭ୍ୟାନକୁ ଜାଳି ଦେବାକୁ ଉଦ୍ୟମ କରାଯାଇଛି।
ତାର ଆଜିକାଲି ତ ବହୁତ ଡିଜିଟାଲ ଏଇଟା ସବୁ ସର୍ଭେଲେନ୍ସ ଭିତରେ ଅଛି, ତାକୁ ଆନାଲିସିସ୍ କରିକି ତା ଭିତରେ ବିହିତ କାର୍ଯ୍ୟାନୁଷ୍ଠାନ କରାଯିବ।